ତ ଏଠି ମୁଁ ଡୁଡୁ ବାପାଙ୍କୁ ଏବେ ଖାଇବାକୁ ଦେଇଦେଲି। ସେ ଆଜି ଠିଆ ଠିଆ ଖାଇ ଚାଲିଛନ୍ତି, କାହିଁକିନା ତାଙ୍କର ଟିକେ ଡେରି ହେଇଗଲାଣି, ତ ସେଥିପାଇଁ। ତ ଏବେ ଚାଲନ୍ତୁ ଦେଖିବା, ଡୁଡୁ ଏବେ କାନ୍ଦିଲେଣି, ମୁଁ ଟିକେ ଯାଏ ତା ପାଖକୁ ଟିକେ ବୁଲି ଆସେ। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆରମ୍ଭ କରୁଛି ଆଜିର ବ୍ଲଗ୍ଟି। ତ ଦେଖିଲେ ତ ଆପଣମାନେ, ଡୁଡୁର ବାପା ଏବେ ଅଫିସ୍ ବାହାରିଲେଣି, ଖାଇଛନ୍ତି। ତ ଏଠି ଏବେ ଡୁଡୁ କେଁ କେଁ ଟିକେ ହେଲା, ମୁଁ ସେଥିପାଇଁ ତା ପାଖକୁ ପଳେଇ ଆସିଲି, କାହିଁକିନା ସିଏ ବି ତାକୁ ବି ଟାଇମ୍ ହେଇଗଲାଣି, 8:30 ବାଜିଗଲାଣି, ତ ସିଏ ଖାଇବ। ତ ଏଠି ଏବେ ହେଇ ଡୁଡୁର ଏବେ ମୁଁ ଖାଇବା ରେଡ଼ି କରିଦେଇଛି। ଦେଖନ୍ତୁ, ତା ଛତୁଆ ପାଣି ଫାଣି ସବୁ ତା ପାଖରେ ରଖିଦେଇଛି, ଟିଭି ବି ଲଗେଇ ଦେଇଛି, କାହିଁକିନା ସିଏ ଏବେ ଡୁଡୁ ବାପା ଯାଇସାରିଲେ ହିଁ ମୁଁ ତାକୁ ଖୋଇପାରିବି। ତା ଆଗରୁ ମୁଁ ଏବେ ତାକୁ ଖୋଇବାଟା ହେଉଛି ମିନିମମ୍ଟା ହେଉଛି ଅଧଘଣ୍ଟେ। ତ ମୋତେ ଏବେ ଏତେ ଟାଇମ୍ ନାହିଁ। ଏବେ ଡୁଡୁ ବାପା ଅଛନ୍ତି, ମୁଁ ତାଙ୍କୁ ଛାଡ଼ିକିଣି ଆସିଲେ ତଳେ ଯାଇକି ତାପରେ ମୁଁ ତା କତିରେ ବସି ଖାଇବି। ଡୁଡୁ ବାପା ଏବେ ଖାଇସାରିଲେଣି। ସେ ଆଜି ତରବର ହେଇକି ଖାଉଛନ୍ତି, କାହିଁକିନା ଦେଖନ୍ତୁ, ଖାଇବା ବି ଆଜି ମାନେ ଫୁଲ୍ ଯେତିକି ଦେଇଥିଲି ବି ସେତିକି ଖାଇନାହାନ୍ତି। ଦେଖନ୍ତୁ, ଅଧା ଏଠି ଛାଡ଼ି ଦେଇକି ଗଲେ, କାହିଁକିନା ଡେରି ହେଇଗଲାଣି ଆଜି ବହୁତ, ତ ସେଥିପାଇଁ। ତ ଏଠି ଏବେ ଡୁଡୁ ବାପା ପଳେଇଲେ, ମୁଁ ଏବେ ଡୁଡୁକୁ ବସିଲି ଖୋଇଦେବା ପାଇଁ। ଆଉ ମୋ ଝିଅ ଏବେ ମାନେ ଆଜି ଟିକେ ଖାଉନି, ଟିକେ ହଇରାଣ କରୁଛି ପାଟିରେ ପୂରେଇ ପୂରେଇ, ଆଉ ତା ମନ ଟିକେ ଭଲ ଲାଗୁନି ବୋଧେ। ତ ଏଠି ମୁଁ ତ କେବେ ଉପମା ଏବେ ଖାଏନି। ଡୁଡୁ ଖୋଇ ସାରିଲା ପରେ ମୁଁ ଏବେ ଟିକେ ନେଇ ଆସିଲି ଖାଇବା ପାଇଁ। ତଥାପି ମୁଁ କହିଲି ହଁ, ଟିକେ ଆଜି ନିଜେ କରିଛି ତ ନିଜେ ଟିକେ ଖାଇଦେବି। ତ ଆମର ଏଇଟା ଆଜି ଏବେ ଘାଣ୍ଟ ତରକାରୀ ହେବ। ତ ଏଠି ସବୁ ପରିବା କାଟି ଦେଇଛି, ଏଇଟା ଏବେ ଖାଲି ଛଣାଛଣି ହେବ ଏଇଟା। ଆଉ ଡାଲି ଏଠି ସିଝିଗଲାଣି। ଡୁଡୁ ପାଇଁ ବି ତା ଦେହରେ ଡାଲିରେ ଗାଜର, ଆଳୁ, ଅମୃତଭଣ୍ଡା ସବୁ ସିଝେଇ ଦେଇଛି। ଏଠି ତ ଭାତ ବସିଛି ମୋର ଆଜି। ଏସବୁ ହେଲା କଥା। ଦେହଟା ଏପର୍ଯ୍ୟନ୍ତ ବି ଭଲ ଲାଗୁନି। କାଲି ରାତି ଯାକ ମୁଁ ଶୋଇନାହିଁ। ମାନେ ଝିଅ ତାର ଅଧଘଣ୍ଟା ଅଧଘଣ୍ଟେ ଉଠୁଛି, ତାପରେ ସିଏ ଅଧଘଣ୍ଟା ଅଧଘଣ୍ଟା, ଯେଉଁ ଅଧଘଣ୍ଟେ ସିଏ ଶୋଉଛି ସେଇ ଅଧଘଣ୍ଟା ମୁଁ କାଶୁଛି। ଏମିତି କରି ଦେହଟା ବି ଜମା ଭଲ ନାହିଁ। ଡକ୍ଟର କତିକି ଯାଇଥିଲି, ମେଡ଼ିସିନ ଆଣି ଖାଉଛି, ତଥାପି ମେଡ଼ିସିନ ଖାଇକି ବି କମିନି ଏପର୍ଯ୍ୟନ୍ତ। ଲୁଣ ପାଣି ଗଗଲିଂ ଚାଲିଛି। ମାମା କାଲି କାଢ଼ା କରି ସନ୍ଧ୍ୟାବେଳେ ଦେଇଥିଲେ, ସେଟା ଗରମ କରିକି ପିଉଛି ବି, ରଖିଦେଇଛି। ଦେହଟା ହଠାତ୍ ଏତେ ମାନେ ଥଣ୍ଡା କେବେ ହୁଏନି କି ତଣ୍ଟି ଏମିତି କେବେ ବଢ଼େନି, କେବେ ବି ବଢ଼େନି। ଡୁଡୁ ଏବେ ଖାଇବ ଆପେଲ। ମହାରାଣୀ ଏବେ ଶୋଇକି ଉଠିକି ଆସିଗଲେ। ଚାଲ, ଏବେ ଆପେଲ ଖାଇଦେବା। ବାବା ଅଫିସ ଯାଇଛନ୍ତି, ମାମା ତମ ପାଖରେ ବସିଛନ୍ତି। ଆଉ କିଏ? ମା ସ୍କୁଲ ଯାଇଛନ୍ତି। ଲୋ ବାପା ଲୋ, ସେ ଚିଲଉଛୁ। ଚାଲ, ମାମ କରିବୁ, ଚାଲ। ତ ଆମର ଆଜି ହେଇଛି ଏଠି ଚକୁଳି ପିଠା। ତ ରାତି 9ଟା ବାଜିଗଲାଣି। ତ ଏଠି ଗୋଟେ ପିଲାର ବାର୍ଥଡ଼େ ଆଜି ଆମ ଟ୍ୟୁସନ୍ ପିଲାଙ୍କର ଥିଲା, ତ ସିଏ ଆଜି ପୁରୀ ତରକାରୀ ଫରକାରୀ ଯାହା ତାଙ୍କ ଘରେ ହେଇଥିଲା ସିଏ ଆଣିକି ପଠେଇଥିଲା, ତ ସେଟା ଆସିଛି। ତ ସେଥିପାଇଁ ମୁଁ ଆଉ କୌଣସି ତରକାରୀ କଲିନି। ଆଜି ଆମେ ସେଇଟାକୁ ଖାଇଦେବୁ। ରହୁଛି, ଜୟ ଜଗନ୍ନାଥ।